ଯେ ଭାରତୀୟ ସେନା ଏବଂ ଆତଙ୍କୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଏବଂ ଭାରତୀୟ ସେନା ଏବଂ ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଏଲଓସିରେ ଘନ ଘନ ଗୁଳିମାଡ଼ ହେଉଛି। ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ଯାହା ଆସୁଛି, ପହଲଗାମ ହମଲା ପରେ ବଡ଼ ଆକ୍ସନ, LET top କମାଣ୍ଡରଙ୍କୁ ନିହତ କଲା ସେନା, ଅଲତାଫ ଲାଲି ଏନକାଉଣ୍ଟରରେ ମୃତ ବୋଲି ବର୍ତ୍ତମାନ ସମୟର ଅପଡେଟ୍ ଆସୁଛି। ବନ୍ଦିପୁରାରେ ଯେତେବେଳେ ଆଜି ଜମ୍ମୁ କାଶ୍ମୀର ବନ୍ଦିପୁରାଠାରେ ସର୍ଚ୍ଚ ଅପରେସନ ଜାରି କରାଯାଇଥିଲା, ଆତଙ୍କବାଦୀ ଅଲତାଫ ଲାଲିର ସମ୍ପୃକ୍ତିକୁ ନେଇ ସନ୍ଦେହ ମଧ୍ୟ କରାଯାଇଥିଲା। ତେବେ ପହଲଗାମ ହମଲା ପରେ ଆତଙ୍କୀଙ୍କୁ ଖୋଜୁଛି ଫୋର୍ସ। ତେବେ ଏ ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ଯେ ବନ୍ଦିପୁରାରେ ଯେତେବେଳେ ଆଜି ସର୍ଚ୍ଚ ଅପରେସନ ଜାରି କରାଯାଇଥିଲା ଏବଂ ଅଲତାଫ ଲାଲି ଏନକାଉଣ୍ଟରରେ ମୃତ ବୋଲି ବର୍ତ୍ତମାନ ବଡ଼ ଅପଡେଟ୍ ଆସୁଛି। ତେବେ ଆଜି ଜାମ୍ମୁ କାଶ୍ମୀର ଶ୍ରୀନଗରରେ ପହଞ୍ଚିଛନ୍ତି ଆର୍ମି ଚିଫ୍ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଏବଂ ସେଠାରେ ଆଜି ସ୍ଥିତି ସମୀକ୍ଷା କରିବେ, ସୁରକ୍ଷାକର୍ମୀଙ୍କୁ ସାକ୍ଷାତ କରିବେ ଏବଂ ସେଠାକାର ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି ହୋଇଛି ତାହା ମଧ୍ୟ ସ୍ଥିତି ଅନୁଧ୍ୟାନ କରିବେ ଆର୍ମି ଚିଫ୍ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଏବଂ ଅନ୍ୟପଟେ ଆଜି ଯେମିତି ଆମେ କହୁଥିଲୁ ଯେ ଏଲଓସିରେ ଘନ ଘନ ଗୁଳିମାଡ଼ ହେଉଛି। ଏଲଓସି ଅର୍ଥାତ୍ ଲାଇନ୍ ଅଫ୍ କଣ୍ଟ୍ରୋଲ, ନିୟନ୍ତ୍ରଣର ବିଭିନ୍ନ ରେଖା ଏଲଓସି। ତେବେ ଏଲଓସିର ସୂଚନା ଅନୁସାରେ ଗତକାଲି ରାତିଠାରୁ ରାତି ସାରା ପ୍ରଥମେ ଫାୟାରିଂ କରିଥିଲା ପାକିସ୍ତାନ ଏବଂ ଏହାର ଦୃଢ଼ ଜବାବ ଦେଇଛନ୍ତି ଭାରତୀୟ ସେନା। ତେବେ ଯେତେବେଳେ ଭାରତୀୟ ସେନା ଏବଂ ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି ବିଭିନ୍ନ ସ୍ଥାନରେ ଏବଂ ଆତଙ୍କୀଙ୍କ ଗୁଳିରେ ଦୁଇ ସେନା ଗୁରୁତର ଅବସ୍ଥାରେ ଅଛନ୍ତି। ତେବେ ବର୍ତ୍ତମାନ ବଡ଼ ଅପଡେଟ୍ ଯାହା ଆସୁଛି, ପହଲଗାମ ହମଲା ପରେ ବଡ଼ ଆକ୍ସନ, LET top କମାଣ୍ଡରଙ୍କୁ ନିହତ କରିଛି ସେନା, ଅଲତାଫ ଲାଲି ଏନକାଉଣ୍ଟରରେ ମୃତ ବୋଲି ଘୋଷଣା କରାଯାଇଛି। ତେବେ ଅଲତାଫ ଲାଲି ଏନକାଉଣ୍ଟରରେ ମୃତ ବୋଲି ବର୍ତ୍ତମାନ ବଡ଼ ଅପଡେଟ୍ ଯାହା ଆସୁଛି ଏବଂ ଭାରତୀୟ ସେନା ଆତଙ୍କୀଙ୍କ ମଧ୍ୟରେ ଯେଉଁ ମୁହାଁମୁହିଁ ପରିସ୍ଥିତି ଏବଂ ଦୃଢ଼ ଜବାବ ଦେଉଛି ଭାରତୀୟ ସେନା ପାକିସ୍ତାନ ସେନାକୁ। ତେବେ ପାକିସ୍ତାନ ଆତଙ୍କୀଙ୍କର ଆକ୍ରମଣରେ ଏବଂ ଦୁଇ ଯବାନ ଗୁରୁତର ଅବସ୍ଥାରେ ଅଛନ୍ତି ଯାହା ସୂଚନା ରହୁଛି ଏବଂ ଶ୍ରୀନଗରରେ ପହଞ୍ଚି ସାରିଛନ୍ତି ଆର୍ମି ଚିଫ୍ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ବର୍ତ୍ତମାନର ବଡ଼ ଅପଡେଟ୍ ଇଏ। ତେବେ ଏଇ କିଛି ସମୟ ତଳେ ମଧ୍ୟ ଯାହା ଆସୁଥିଲା ସୂଚନା ଯେ ଯେଉଁ ପାକିସ୍ତାନୀ ନାଗରିକମାନେ, ପାକିସ୍ତାନୀମାନେ ଭାରତରେ ବସବାସ କରୁଛନ୍ତି, ସେମାନେ ଖୁବ୍ ଶୀଘ୍ର ଛାଡ଼ୁଛନ୍ତି, ଭାରତ ଛାଡ଼ୁଛନ୍ତି ଏବଂ ଯାହା ଡେଡ୍ ଲାଇନ୍ ଦିଆଯାଇଥିଲା 72 ଘଣ୍ଟା ଭିତରେ ଭାରତରେ ବସବାସ କରୁଥିବା ପାକିସ୍ତାନୀ ନାଗରିକମାନେ ଭାରତ ଛାଡ଼ିବେ ବୋଲି ଯାହା ନିଷ୍ପତ୍ତି ନେଇଥିଲେ ଭାରତ ସରକାର, ଆଜି ଦେଖାଯାଉଛି ଏୟାରପୋର୍ଟରେ ପାକିସ୍ତାନୀ ନାଗରିକମାନେ ଭାରତ ଛାଡ଼ୁଛନ୍ତି ଏବଂ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ମୁହାଁମୁହିଁ ପରିସ୍ଥିତି ଦେଖାଯାଉଛି ଏବଂ ଆଗକୁ ଯୁଦ୍ଧ ହେବ ବୋଲି ଯେଉଁ ସୂଚନା ଆସୁଛି, ପ୍ରତିରକ୍ଷା ବିଶେଷଜ୍ଞମାନେ ଯାହା ମନ୍ତବ୍ୟ ରଖୁଛନ୍ତି। ତେବେ ଆମେ ଦେଖିବା ଗୋଟିଏ ପରେ ଗୋଟିଏ ଏମିତି ଘଟଣା ଘଟୁଛି ଏବଂ ପରିସ୍ଥିତି ଖୁବ୍ ଜଟିଳ ଅବସ୍ଥାକୁ ଆସିଲାଣି ଏବଂ ମୁହାଁମୁହିଁ ପରିସ୍ଥିତି ଦେଖାଯାଉଛି ଭାରତୀୟ ସେନା ଏବଂ ପାକିସ୍ତାନ ଆତଙ୍କୀଙ୍କ ମଧ୍ୟରେ। ପାକିସ୍ତାନୀ ଆତଙ୍କୀଙ୍କୁ ଦୃଢ଼ ଜବାବ ଦେଉଛନ୍ତି ଭାରତୀୟ ସେନା ଏବଂ ଦୃଢ଼ ଜବାବ ଗତକାଲି ରାତିଠାରୁ ପାକିସ୍ତାନ ପ୍ରଥମେ ଫାୟାରିଂ କରିଥିଲା ଏଲଓସିରେ ଏବଂ ଘନ ଘନ ଗୁଳିମାଡ଼ ମଧ୍ୟ ହେଉଛି ଏବଂ ଯାହାର ଜବାବ ଦେଇଛନ୍ତି ଭାରତୀୟ ସେନା। ତେବେ ଗତକାଲି ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଆତଙ୍କୀ ଷଡ଼ଯନ୍ତ୍ରକାରୀ ଯେଉଁଠି ବି ଲୁଚି ରହିଥାନ୍ତୁ, ପାତାଳରେ ଲୁଚିଥିଲେ ବି ଆମେ ଖୋଜି ବାହାର କରିବୁ ଏବଂ କଳ୍ପନା ଠାରୁ ବି ଅଧିକ ଦଣ୍ଡ ମିଳିବ। ଭାରତର ଆତ୍ମା ଉପରେ ସେମାନେ ଆକ୍ରମଣ କରିଛନ୍ତି, ତେବେ ସେମାନଙ୍କୁ କୌଣସି ପରିସ୍ଥିତିରେ ବି ଛଡ଼ାଯିବ ନାହିଁ। ଏହି ଷଡ଼ଯନ୍ତ୍ର ପଛରେ ଯିଏ ମୁଖ୍ୟ ଅସଲ ଯିଏ ଆସାମୀ ରହିଛି ତାଙ୍କୁ ମଧ୍ୟ ଖୋଜି ଖୋଜି ବାହାର କରାଯିବ ଏବଂ ତାଙ୍କୁ ନିଶ୍ଚିତ ଭାବରେ ଉଚିତ ଜବାବ ଦିଆଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଦଣ୍ଡ ମିଳିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାର ମାଟିରୁ ଥାଇ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଥିଲେ। ଏବଂ ପରେ ଯେତେବେଳେ ଭାରତ ଅଟାରୀ ସୀମାକୁ ବନ୍ଦ କରିଛି, ଏପଟେ ପାକିସ୍ତାନ ୱାଘା ସୀମା ମଧ୍ୟ ବନ୍ଦ କରିଦେଇଛି ଏବଂ ସିନ୍ଧୁ ଜଳ ଚୁକ୍ତିକୁ ମଧ୍ୟ ରଦ୍ଦ କରିଛି ଭାରତ। ଏନେଇ ମଧ୍ୟ ପାକିସ୍ତାନକୁ ଜଣାଇଛି। ଭାରତ କହିଛି ଚୁକ୍ତି କରି ସମ୍ମାନ କରିବା ଜାଣିନାହିଁ ପାକିସ୍ତାନ। ଏମିତି କିଛି ଢଙ୍ଗରେ ଦୃଢ଼ ଜବାବ ଦେଇଛି ଭାରତ ପାକିସ୍ତାନକୁ। ତେବେ ବର୍ତ୍ତମାନ ଦେଖାଯାଉଛି ପରିସ୍ଥିତି ଜଟିଳ ଅବସ୍ଥାକୁ ଯାଉଛି ଏବଂ ପରିସ୍ଥିତି ସଙ୍ଗୀନ ପରିସ୍ଥିତି ଏବଂ ଏଇ ପାକିସ୍ତାନର ଯେଉଁ ଆତଙ୍କୀବାଦୀଙ୍କର ହମଲା, କାଶ୍ମୀର ପହଲଗାମରେ ଆତଙ୍କୀବାଦୀଙ୍କର ହମଲା, ଏହା ସତରେ ଏଇ ଯେଉଁ ବର୍ବର କାଣ୍ଡ, ସାରା ଦେଶବାସୀ ଏହାକୁ ନେଇ ସ୍ତବ୍ଧ ଏବଂ ଯେଉଁ ନିରୀହ ପର୍ଯ୍ୟଟକଙ୍କ ଉପରେ ଆତଙ୍କବାଦୀମାନେ ହାମଲା କଲେ, ସେମାନଙ୍କ ଉପରେ ଗୁଳିବର୍ଷଣ କଲେ, ଏହାକୁ ନେଇ ସାରା ଦେଶବାସୀ ଆଶ୍ଚର୍ଯ୍ୟ ଏବଂ ସାରା ଦେଶବାସୀ ସ୍ତବ୍ଧ ଏବଂ ସାରା ଦେଶକୁ ଏହି ଘଟଣା ଦୋହଲାଇ ଦେଇଛି। ଏବଂ ଗତକାଲି ମଧ୍ୟ ନୂଆଦିଲ୍ଲୀରେ ସର୍ବଦଳୀୟ ବୈଠକ ବସିଥିଲା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଏବଂ ଏହି ଅଧ୍ୟକ୍ଷତାରେ ସମସ୍ତେ ଉପସ୍ଥିତ ଥିଲେ, ସମସ୍ତ ନେତା, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଟିଏମସି ସମାଜବାଦୀ ପାର୍ଟିର ନେତା, ଟିଡିପି, ଡିଏମକେ, ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ସମସ୍ତ ନେତାମାନେ ଉପସ୍ଥିତ ଥିଲେ। ଏବଂ ଏହି ଦଳରେ ଏହା ଆଲୋଚନା ହୋଇଥିଲା ଯେ ପାକିସ୍ତାନକୁ କେମିତି କଡ଼ା ଜବାବ ଦିଆଯିବ, ସେ ନେଇ ଏହି ସର୍ବଦଳୀୟ ବୈଠକରେ ଆଲୋଚନା କରାଯାଇଥିଲା। ତେବେ ଅନ୍ୟପଟେ ଜମ୍ମୁ କାଶ୍ମୀରରେ ମଧ୍ୟ ସର୍ବଦଳୀୟ ବୈଠକ ବସିଥିଲା ଓମାର ଅବଦୁଲ୍ଲାଙ୍କ ଅଧ୍ୟକ୍ଷତାରେ ଏବଂ ଓମାର ଅବଦୁଲ୍ଲା ମଧ୍ୟ କହିଥିଲେ, କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ, ତାହାକୁ ଆମେ ସ୍ୱାଗତ କରୁଛୁ ଏବଂ କାଶ୍ମୀର ର ଯେଉଁ ଭାଷାଭାଷୀର ଲୋକମାନେ ଯେଉଁଠି ବି ରହୁଛନ୍ତି ଅନ୍ୟ ଦେଶରେ, ସେମାନଙ୍କୁ କେମିତି ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯିବ ସେ ନେଇ ମଧ୍ୟ କେନ୍ଦ୍ର ସରକାରଙ୍କୁ କହିଥିଲେ। ଏବଂ କାଶ୍ମୀରରେ ଯେଉଁମାନେ ପର୍ଯ୍ୟଟକ ଯାଉଛନ୍ତି, ସେମାନଙ୍କର ସାହାଯ୍ୟ ସହଯୋଗ କେମିତି କରାଯିବ, ସେମାନଙ୍କର ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି କରାଯିବ, ଅଧିକରୁ ଅଧିକ କେମିତି କଡ଼ାକଡ଼ି କରାଯିବ, ସେ ନେଇ ମଧ୍ୟ ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଗତକାଲିର ସର୍ବଦଳୀୟ ବୈଠକରେ ଏସବୁ ଉପରେ ନିଷ୍ପତ୍ତି ନେଇଥିଲେ। ତେବେ ବର୍ତ୍ତମାନ ସମୟରେ ଦେଖିବା ଯେ ଏଇ ପରିସ୍ଥିତି ଯେତେବେଳେ ଦିନକୁ ଦିନ ବଢ଼ୁଛି, ସଙ୍ଗୀନ ପରିସ୍ଥିତି, ଜଟିଳ ପରିସ୍ଥିତି ଆସୁଛି ଏବଂ ଏହାର ଉଚିତ ବଦଲା ନେବ ଭାରତ ପାକିସ୍ତାନ ଉପରେ। ତେବେ ଭାରତ ଯଦି କହିବା ପାକିସ୍ତାନ ଉପରେ କଡ଼ା ଜବାବ ଦେବ, ଭାରତ ପାକିସ୍ତାନକୁ କଡ଼ା ଜବାବ ଦେବ ଏବଂ ଉଚିତ ବଦଲା ନେବ ଭାରତ ପାକିସ୍ତାନ ଉପରେ। ତେବେ ବର୍ତ୍ତମାନର ଅପଡେଟ୍ ଯାହା ଥିଲା, ଆମେ ଆପଣଙ୍କ ପାଖରେ ସେ ଖବର ପହଞ୍ଚାଉଥିଲୁ। ତେବେ ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।